ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 24 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରେଳଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଅନେକ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଟ୍ରେନ୍ ଚାର୍ଟ ପ୍ରସ୍ତୁତି ପରେ ମଧ୍ୟ ବେଳେବେଳେ ଆପଣଙ୍କୁ ଟ୍ରେନ୍ ଟିକେଟ୍ ବାତିଲ କରିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତିରେ ମଧ୍ୟ ଆପଣ ଟିକେଟ୍ ବାତିଲ ପରେ ଫେରସ୍ତ ଟଙ୍କା ପାଇପାରିବେ। ତେବେ ଏହି ସୂଚନା ପ୍ରଦାନ କରି ଭାରତୀୟ ରେଳବାଇ କହିଛି ଯେ ଚାର୍ଟ ପ୍ରସ୍ତୁତ ହେବା ପରେ ମଧ୍ୟ କୌଣସି କାରଣରୁ ଆପଣ ଟ୍ରେନ୍ ଟିକେଟ୍ ବାତିଲ କରୁଛନ୍ତି, ତେବେ ଆପଣ ଫେରସ୍ତ ପାଇଁ ଦାବି କରିପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 2 ବର୍ଷ ପରେ ଦେଶରୁ ହଟିଲା ମହାମାରୀ ଆଇନ। ମାର୍ଚ୍ଚ 31 ତାରିଖରୁ ଦେଶରୁ କୋଭିଡ଼-19 ସମ୍ବନ୍ଧୀୟ କଟକଣାକୁ ହଟାଇ ଦେବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ ଏପ୍ରିଲ 1ରୁ ମହାମାରୀ ଆଇନ ହଟିବା ନେଇ କେନ୍ଦ୍ର ଗୃହ ସଚିବ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି। ତେବେ 31 ତାରିଖରୁ ସରୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ମାର୍ଚ୍ଚ 28 ତାରିଖରୁ ଖୋଲିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ସହ ରାଜ୍ୟରେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଦ୍ୟାଳୟ ଖୋଲିସାରିଛି। ମାର୍ଚ୍ଚ 28 ତାରିଖ ଠାରୁ ରାଜ୍ୟରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବ। ଏନେଇ ସରକାରଙ୍କ ପକ୍ଷରୁ SOP ଜାରି କରାଯାଇଛି। ସକାଳ 7:30ରୁ 9:30 ପର୍ଯ୍ୟନ୍ତ ଖୋଲା ରହିବ ଅଙ୍ଗନବାଡ଼ି। ଏହାସହ କୌଣସି ଅଞ୍ଚଳରେ କିଛି ସମସ୍ୟା ଥିଲେ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ। ସମସ୍ତ ଅଙ୍ଗନବାଡ଼ି କର୍ମୀ ସମ୍ପୂର୍ଣ୍ଣ କୋଭିଡ଼ ଟିକା ନେଇଥିବା ବାଧ୍ୟତାମୂଳକ। ଯଦି କେହି ଉଦ୍ଦେଶ୍ୟମୂଳକ ଭାବେ ଟିକା ନେଇନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆରମ୍ଭ ହେବ ଓଡ଼ିଶା ବିଧାନସଭା ଟିଭି ଚ୍ୟାନେଲ। ଏପ୍ରିଲ 1 ତାରିଖ ଅର୍ଥାତ୍ ଉତ୍କଳ ଦିବସରୁ ଏହାର ଶୁଭାରମ୍ଭ ହେବ। ଏଥିଲାଗି ବିଧାନସଭା ପରିସରରେ ଷ୍ଟୁଡିଓ ତିଆରି ହୋଇଛି। ଚ୍ୟାନେଲରେ ବିଧାନସଭା ସମ୍ପର୍କିତ ଖବର ପ୍ରସାରଣ କରାଯିବ ବୋଲି ବୁଧବାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି କଲବଲ କରିବ ତାତି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇପାରେ। ସେହିପରି ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱାଭାବିକଠାରୁ 2 ଡିଗ୍ରୀ ତାପମାତ୍ରା ବଢ଼ିପାରେ। ପଶ୍ଚିମ ଓଡ଼ିଶାରେ ପ୍ରାୟ ପାରଦ 45 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ହାଇୱେରେ ଯାତ୍ରା କରିବା ଏବେ ଶସ୍ତା ପଡ଼ିବ। ବାରମ୍ବାର ଦେଉଥିବା ଟୋଲ୍ ଟ୍ୟାକ୍ସରୁ ମୁକ୍ତି ମିଳିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଏବେ 60 କିଲୋମିଟର ମଧ୍ୟରେ ଗୋଟିଏ ମାତ୍ର ଟୋଲ୍ ପ୍ଲାଜା ରହିବ। ଏହାପରେ ସମସ୍ତ ଟୋଲ୍ ପ୍ଲାଜାକୁ ହଟାଇ ଦିଆଯିବ। ମଙ୍ଗଳବାର ଲୋକସଭାରେ ସରକାରଙ୍କ କିଛି ଯୋଜନାର ସୂଚନା ଦେଇ ଗଡ଼କରୀ ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲା, କୋର୍ଟରେ ହାଜର ପରେ ଜେଲ୍ ଗଲେ ଶର୍ମିଷ୍ଠା ରାଉତଙ୍କ ଭାଇ। କୋର୍ଟ ତାଙ୍କୁ ବର୍ତ୍ତମାନ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ତେବେ ସେ ଜାମିନ ପାଇଁ ଆବେଦନ କରିଥିବା ବେଳେ କୋର୍ଟ ଏହି ଜାମିନ ଆବେଦନକୁ ଖାରଜ କରିବା ସହିତ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଇ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଉ 6 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଜଣେ ମୁଖ୍ୟଯନ୍ତ୍ରୀ, 3 ନିର୍ବାହୀ ଯନ୍ତ୍ରୀ ଏବଂ 2 ବିଡିଓଙ୍କୁ ଚାକିରିରୁ ବିଦା କରାଯାଇଛି। ଏପର୍ଯ୍ୟନ୍ତ 164 ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାସାରିଲାଣି। ତେବେ ସମ୍ବଲପୁର ଇଲେକ୍ଟ୍ରିକାଲ ବିଭାଗର ମୁଖ୍ୟଯନ୍ତ୍ରୀ ସୁନୀଲ କୁମାର ପଣ୍ଡା, ବ୍ରହ୍ମପୁର ଗ୍ରାମ ବିଦ୍ୟୁତ ଡିଭିଜନ ନିର୍ବାହୀ ଯନ୍ତ୍ରୀ Jagannath Sethi, deputy electrical inspector Pradeep Bhuyan, ତେବେ ପ୍ରଶାନ୍ତ ମିଶ୍ର ଚାକିରିରୁ ବିଦା ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିବ ଶ୍ରୀମନ୍ଦିରର ଟଙ୍କା। ଶ୍ରୀମନ୍ଦିର ଫାଉଣ୍ଡେସନ ଫଣ୍ଡର 115 କୋଟି ଟଙ୍କା ସ୍ଥାୟୀ ଜମା ପାଇଁ ଡକାଯାଇଥିବା ଟେଣ୍ଡର ଜିତିଛି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। 5.21% ସର୍ବାଧିକ ବିଡିଂ ଜମାରାଶି ବିନିଯୋଗ ପାଇଁ ଅଧିକାର ପାଇଛି ୟୁନିୟନ ବ୍ୟାଙ୍କ। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦେଶରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ପେଟ୍ରୋଲ ଡିଜେଲ ଅଭାବରୁ ଦେଶରେ ହାହାକାର ସ୍ଥିତି ଦେଖାଦେଇଛି।
ଏସବୁ ଭିତରେ ଅନେକ ଲୋକ ଖାଦ୍ୟ ଅଭାବରୁ ଶ୍ରୀଲଙ୍କା ଛାଡ଼ି ଏବେ ଭାରତ ମୁହାଁ ହେବାରେ ଲାଗିଥିବା ସୂଚନା ଆସିଛି। ତେବେ ଶ୍ରୀଲଙ୍କାରେ ରହୁଥିବା ତାମିଲ ପରିବାର ବେଆଇନ ଭାବେ ଭାରତରେ ପ୍ରବେଶ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କୁ ଲାଗିଲା ଝଟକା, ପୁଣି ବଢ଼ିଲା ସୁନା ଦର। ତେବେ ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 350 ଟଙ୍କା ବଢ଼ି ଏବେ 47,750 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 400 ଟଙ୍କା ବଢ଼ି ଏବେ 52,100 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରକୁ 47,750 ଟଙ୍କା ଏବଂ 52,100 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଦେଶରେ 12ରୁ 14 ବର୍ଷର ପିଲାଙ୍କୁ ଟିକାକରଣ ଜାରି ରହିଛି। ଭାରତୀୟ ସଂସ୍ଥା ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ ଟିକା କୋଭାଭ୍ୟାକ୍ସକୁ ଅନୁମତି ମିଳିଥିବା ବେଳେ ଏବେ ଆଉ ଏକ ଟିକାକୁ ଅନୁମତି ମିଳିଛି। Serum Institute of India Novavax corona ଭ୍ୟାକ୍ସିନକୁ 12ରୁ 18 ବର୍ଷ କିଶୋରମାନଙ୍କ ମଧ୍ୟରେ ପ୍ରଥମ ଜରୁରୀକାଳୀନ ବ୍ୟବହାର ପାଇଁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆୟକର ବିଭାଗ ସୋମବାର ଟ୍ୱିଟ୍ ମାଧ୍ୟମରେ ଏକ ମହତ୍ତ୍ୱପୂର୍ଣ୍ଣ ସୂଚନା ଦେଇଛି। ଖୁବ୍ କମ୍ ସମୟ ଭିତରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିବା ସହିତ ସହଜରେ ଇ-ଭେରିଫିକେସନ୍ କରିବା ପାଇଁ ଲୋକଙ୍କୁ ନିଜ ପାନ୍ ସହିତ ଆଧାର ଲିଙ୍କ କରିବା ନେଇ ସୂଚନା ଦେଇଛନ୍ତି। ତେବେ କହି ରଖିବା ଉଚିତ କି ଆଧାର ଓ ପାନ୍ ଲିଙ୍କ କରିବାର ଶେଷ ତାରିଖ ହେଉଛି ଏଇ ମାସ 31 ତାରିଖ ରଖାଯାଇଛି। ତେବେ ଯେଉଁମାନେ ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରନ୍ତୁ, ନଚେତ୍ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯଦି ଲିଙ୍କ କରୁଛନ୍ତି, 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେଇପାରନ୍ତି। ପରବର୍ତ୍ତୀ ଖବର, କରୋନା କଟକଣା ଭିତରେ ଆସନ୍ତା 25 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଏହା ପୂର୍ବରୁ ଆଜିଠାରୁ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ତେବେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ପ୍ରଥମେ କରୋନା ପରୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଚକୋଲେଟ୍ ଖାଇ 4 ଜଣ ଶିଶୁଙ୍କ ମୃତ୍ୟୁ, ଛୁଆଙ୍କୁ ହରାଇ ଅଚେତ ହୋଇପଡ଼ିଛନ୍ତି ମା ବାପା। ଉତ୍ତରପ୍ରଦେଶର କୁଶୀନଗରରେ ଚକୋଲେଟ୍ ଖାଇ 4 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବାର ଦୁଃଖଦ ଖବର ସାମ୍ନାକୁ ଆସିଛି। ଏକା ସାଙ୍ଗରେ 4 ଜଣ ଶିଶୁଙ୍କ ମୃତ୍ୟୁ ଖବର ମିଳିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତକଙ୍କ ମଧ୍ୟରେ 2 ଜଣ ପୁଅ ଏବଂ 2 ଜଣ ଝିଅ ସାମିଲ ଅଛନ୍ତି। ସମସ୍ତଙ୍କର ବୟସ 2ରୁ 6 ବର୍ଷ ମଧ୍ୟରେ ରହିଛି। ଏହି ଦୁଃଖଦ ଘଟଣା କୋସାୟା ପୋଲିସ ଷ୍ଟେସନର ଯାକି ଓରଫା ଦିଲୀପନଗର ଉଠର ଟୋଲରୁ ଆସିଥିବା ସୂଚନା ଆସିଛି। ତେବେ ରାସ୍ତାରେ ପଡ଼ିଥିବା ଚକୋଲେଟ୍ କେବେ ବି ଖାଆନ୍ତୁ ନାହିଁ ଛୋଟ ପିଲା। ପରବର୍ତ୍ତୀ ଖବର, ବହୁ ଦିନର ଦାବି ପରେ ପୁଣି ଥରେ ଗଡ଼ିବ ସମ୍ବଲପୁର ପୁରୀ ଇଣ୍ଟରସିଟି ରେଳ ସେବା। ଏପ୍ରିଲ ପ୍ରଥମ ହପ୍ତାରୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଘୋଷଣା ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୂର୍ବତଟ ରେଳବାଇ। ପରବର୍ତ୍ତୀ ଖବର, କିଛି ଦିନ ତଳେ ଦିଲ୍ଲୀର ଏକ ମ୍ୟାକଡୋନାଲ୍ଡ ଷ୍ଟୋରରେ କାମ କରୁଥିବା ପ୍ରଦୀପ ମେହେରଙ୍କ ଏକ ଭିଡ଼ିଓକୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା। ସେନାରେ ଚାକିରି ପାଇଁ ଇଚ୍ଛୁକ ଥିବା ପ୍ରଦୀପ ସଂକେତ ତେବେ କେତେକ ସଂଘର୍ଷ ଭିତରେ ଏଥିପାଇଁ ସେ ପ୍ରସ୍ତୁତ କରୁଛନ୍ତି, ତାହା ଭିଡ଼ିଓରେ ଦେଖାଯାଇଥିଲା। ତେବେ ଭିଡ଼ିଓ ଭାଇରାଲ ହେବା ପରେ ପ୍ରଦୀପଙ୍କୁ ସହଯୋଗର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ଏବେ ଯାହାକି ସେନାରେ ଭର୍ତ୍ତି ପାଇଁ ପ୍ରଶାସନ ପ୍ରଦୀପଙ୍କୁ ସମସ୍ତ ସହାୟତା ଦେବ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ବନାଇଥିବା ଲୋକମାନଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଆସିବା ପାଇଁ ଯାଉଛି ପୁଣି ଟଙ୍କା। ତେବେ ଇ ଶ୍ରମ କାର୍ଡ଼ରେ ଅଲରେଡ଼ି ମିଳିସାରିଛି ଯାହାକି 500 ଟଙ୍କା, ସେହିପରି 1000 ଟଙ୍କା ମଧ୍ୟ ମିଳିବ ବୋଲି ମଧ୍ୟ ଘୋଷଣା ମଧ୍ୟ ସରିଛି। ତେବେ ଇ ଶ୍ରମ କାର୍ଡ଼ ବନାଇଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଏହାରି ଭିତରେ ଏବେ ୟୁପି ସରକାର ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଯାହାକି ୟୁପିରେ 1000 ଟଙ୍କା ଲେଖାଏଁ ଘୋଷଣା କରିଥିବା ବେଳେ 500 ଟଙ୍କା ପ୍ରଥମ ପର୍ଯ୍ୟାୟରେ ମିଳିଥିବା ବେଳେ ଏବେ ଏପ୍ରିଲ ମାସ 15 ତାରିଖ ମଧ୍ୟରେ ପୁଣି ସେକେଣ୍ଡ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, ମାନେ ଟୋଟାଲ୍ 500 ଟଙ୍କା ପୁଣି 1000 ଟଙ୍କା ହେବା ପାଇଁ ଯାଉଛି ଆକାଉଣ୍ଟରେ। ତେବେ ଏହାରି ଭିତରେ ଏବେ ସୂଚନା ଆସୁଛି କି ଏବେ ଇ ଶ୍ରମ କାର୍ଡ଼ଧାରୀଙ୍କୁ ମଧ୍ୟ ଏବେ କୋଭିଡ଼ ଯେହେତୁ ଲାଗି ରହିଛି ଏବଂ କୋଭିଡ଼ରେ ଲୋକଙ୍କର ଆର୍ଥିକ ସଙ୍କଟ ମଧ୍ୟ ଦୁର୍ବଳ ରହିଛି, ଏହାକୁ ଲକ୍ଷ୍ୟ କରି ସରକାର ମଧ୍ୟ ବିଚାର ମଧ୍ୟ କରୁଥିବା ସୂଚନା ଆସିଛି। ଆଗକୁ ଇ ଶ୍ରମ କାର୍ଡ଼ରେ ମଧ୍ୟ ପୁଣି 1000ରୁ 1500 ଟଙ୍କା ଆସିପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପକ୍କା ଘର ପାଇନଥିବା ଲୋକମାନଙ୍କ ପାଇଁ ବଡ଼ ଖବର, ଖୁସି ଖବର। ତେବେ ଏହାରି ଭିତରେ ଏବେ ବହୁତ ସାରା ଲୋକମାନଙ୍କୁ ମଧ୍ୟ ଓଡ଼ିଶାରେ ପକ୍କା ଘର ମଧ୍ୟ ମିଳିନାହିଁ, କିଛି ଲୋକଙ୍କୁ ମିଳିଛି। ତେବେ ବହୁତ ସାରା ଲୋକଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ବା ଲିଷ୍ଟରେ ନାଁ ଅଛି ବା କୌଣସି ପ୍ରକାରରେ ମଧ୍ୟ ଆପ୍ଲାଏ କରିଥିଲେ ଏପର୍ଯ୍ୟନ୍ତ ଘର ମଧ୍ୟ ପାଇନାହାନ୍ତି। ତେବେ ଏହାରି ଭିତରେ ସେଇମାନଙ୍କର ସବୁ କମେଣ୍ଟ ମଧ୍ୟ ବହୁତ ସାରା ଲୋକମାନଙ୍କର ମଧ୍ୟ ଆସିଛି ଯେ ସେମାନଙ୍କୁ ଏ ପକ୍କା ଘର କେବେ ମିଳିବ ବା ଏବେ ଯଦି ଆପ୍ଲାଏ କରୁଛନ୍ତି ସେମାନଙ୍କୁ ଘରଟି କେବେ ମିଳିବ। ତେବେ ଏହି ବାବଦରେ ବଡ଼ ଇନଫର୍ମେସନ୍ ଆସିଛି, ଯାହାକି ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି।
ତେବେ ପୂର୍ବରୁ ମଧ୍ୟ ବହୁତ ସାରା ଲୋକମାନଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନଙ୍କୁ ଏ ଘର ଟଙ୍କା କେବେ ମିଳିବ। ତେବେ ଏଇଠି ସମସ୍ତଙ୍କୁ କହି ରଖୁଛି, ଏବେ ଘର ଟଙ୍କା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ବହୁତ ସାରା ଲୋକ, ନବୀନ ସରକାର ମଧ୍ୟ କିଛି ଦିନ ତଳେ ମଧ୍ୟ ଚିଠି ଲେଖିଥିଲେ କେନ୍ଦ୍ର ସରକାରଙ୍କୁ, ଘର ଗରିବ ଲୋକଙ୍କୁ ଦିଆଯାଉ ବୋଲି। ତେବେ ଏହାରି ଭିତରେ ଏକ ଯାହାକି ବହୁତ ସାରା ଲୋକମାନଙ୍କ ପାଇଁ ମଧ୍ୟ ନବୀନ ସରକାର ଚିଠି ଲେଖିଥିଲେ। ତେବେ ଆଗକୁ MLA election ଆସୁଛି। MLA election ଭିତରେ ହିଁ, 2.5 ବର୍ଷ ଭିତରେ ହିଁ ଲୋକମାନଙ୍କୁ ପକ୍କା ଘର ମିଳିଯିବ, କାହିଁକିନା MLA election ଭିତରେ ହିଁ ଗରିବ ଲୋକଙ୍କୁ ଘର ମିଳିବ ବୋଲି ସୂଚନା ମଧ୍ୟ ଆସିଛି। ତେବେ ନବୀନ ସରକାର ଯାହାକି 2022 ଭିତରେ ଏବେ ଲକ୍ଷ୍ୟ ରଖିଛନ୍ତି, ଟାର୍ଗେଟ୍ ରଖିଛନ୍ତି, ଯେତିକି ଲୋକ ଘର ପାଇନାହାନ୍ତି ସେଥିମଧ୍ୟରୁ 80% ଲୋକକୁ ଘର ମିଳିବ। ତେବେ ଏହାରି ଭିତରେ ଯେଉଁମାନେ ବି ଘର ପାଇନାହାନ୍ତି, ତୁରନ୍ତ କାଇଣ୍ଡଲି ସେମାନେ ଆପ୍ଲାଏ କରନ୍ତୁ। ନିଶ୍ଚୟ ଭାବେ ଯଦି ପୂର୍ବରୁ କେବେ ଆପ୍ଲାଏ କରିଥିଲେ, ଭୁଲ ଘଟକାର କଟିଯାଇଛି ବା ସେମାନେ ଗରିବ ଶ୍ରେଣୀର ଲୋକେ, ତୁରନ୍ତ ଆପ୍ଲାଏ କରନ୍ତୁ। ଆପଣଙ୍କୁ 80% ଲୋକକୁ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି, କାହିଁକିନା ଆଗକୁ ଇଲେକ୍ସନ୍ ଆସୁଛି। ତେବେ ମଧ୍ୟ ଦୁନିଆ ମଧ୍ୟ ଡେଭଲପମେଣ୍ଟ ହେଲାଣି, ତେବେ ପକ୍କା ଘର ମଧ୍ୟ ସୁନିଶ୍ଚିତ ପାଇବେ। ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ, ଏଣିକି ନିଶ୍ଚୟ ଭାବେ 100% ପାଇବେ। ସୂଚନା ଆସୁଛି କି 6 ମାସରୁ ଆପଣଙ୍କୁ ଏକ ବର୍ଷ ମଧ୍ୟରେ ଯାହାକି ଘର ବାବଦ ସମସ୍ତ ଟଙ୍କା ଆସିପାରେ ବୋଲି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଯେମିତିକି କରୋନା ଆରମ୍ଭରୁ ଏପର୍ଯ୍ୟନ୍ତ ମଧ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ମାଗଣା ରାସନ ସାମଗ୍ରୀ ମିଳୁଛି। ସେହିପରି ମଧ୍ୟ ପୂର୍ବବର୍ଷ ରାସନ କାର୍ଡ଼ରେ ମଧ୍ୟ 1000 ଟଙ୍କା ଲେଖାଏଁ କୋଭିଡ଼ ସହାୟତା ମିଳିଥିଲା। ସେହିପରି ରାଜ୍ୟରେ ମଧ୍ୟ ରିସେଣ୍ଟଲି ମଧ୍ୟ 1000 ଟଙ୍କା କୋଭିଡ଼ ସହାୟତା ମିଳିସାରିଛି। ତେବେ ଏହାରି ଭିତରେ ରାସନ କାର୍ଡ଼ଧାରୀଙ୍କ ପାଇଁ ପୂର୍ବରୁ ଘୋଷଣା ମୁତାବକ ଏବେ ଏ 4 ମାସ, ମାନେ ଏ ମାର୍ଚ୍ଚ ମାସ ଲାଷ୍ଟ ଡେଟ୍ ରହୁଛି ଯାହାକି ରାସନ ସାମଗ୍ରୀ ମିଳିବା ପାଇଁ। ତେବେ କରୋନା ଆକ୍ରାନ୍ତ ମଧ୍ୟ ଦିନକୁ ଦିନ ରାଜ୍ୟରେ ମଧ୍ୟ ବଢ଼ୁଛି ଏବଂ ଦେଶରେ ମଧ୍ୟ ବଢ଼ୁଛି ଏବଂ ଦେଶ ବାହାରେ ମଧ୍ୟ ବଢ଼ୁଛି। ତେଣୁ ଏହାକୁ ଲକ୍ଷ୍ୟ କରି ପୁଣି ଆଉ 4 ମାସ ପର୍ଯ୍ୟନ୍ତ ପୁଣି ମାଗଣା ରାସନ ସାମଗ୍ରୀ ମିଳିବା ନେଇ ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ପୁଣି ଆଉ 4 ମାସ ପର୍ଯ୍ୟନ୍ତ ମାଗଣା ରାସନ ମିଳିପାରେ ବୋଲି ସୂଚନା ଆସୁଛି। ସେହିପରି ରାସନ ସହିତ ମଧ୍ୟ ସହାୟତା, ଯେମିତି ପୂର୍ବରୁ, ଯେମିତି ପୂର୍ବବର୍ଷ 1000 ଟଙ୍କା ଲେଖାଏଁ ସହାୟତା ମିଳିଥିଲା, ସେହିପରି ଏହି ସହାୟତା ଟଙ୍କା ପୁଣି ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।